ଅନୁଧ୍ୟାନ ସକାଶୁ ପବିତ୍ର ବାକ୍ୟ ଆମମାନେ ଶୁଣିବା, ଯାହା ଲେଖାଯାଏ ସାଧୁ ପିତରଙ୍କର ପ୍ରଥମ ପତ୍ର ତହିଁର 2 ଅଧ୍ୟାୟ 21 ପଦଠାରୁ 25 ପଦ ପର୍ଯ୍ୟନ୍ତ। ପ୍ରଥମ ପିତର 2 ପର୍ବ 21 ପଦଠାରୁ 25 ପଦ ପର୍ଯ୍ୟନ୍ତ। ଖ୍ରୀଷ୍ଟରେ ପ୍ରିୟ ଈଶ୍ୱରଙ୍କର ଦାସ ଦାସୀମାନେ, ପରମେଶ୍ୱରଙ୍କର ପବିତ୍ର ନାମର ଗୌରବ ହଉ। ପ୍ରଭୁ ଆମମାନଙ୍କୁ ଏହି ଦୁର୍ଦ୍ଦଶାପୂର୍ଣ୍ଣ ଦିନ ଗୁଡ଼ିକରେ ମଧ୍ୟ ଆମମାନଙ୍କୁ ରକ୍ଷା କରିଛନ୍ତି। ମନୁଷ୍ୟର ପ୍ରତିକୂଳ ପରିସ୍ଥିତିରେ ଯେହେତୁ ପରମେଶ୍ୱର ସହାୟକ ହେଇଥାନ୍ତି, ମହାମାରୀ ଏବଂ ଅସୁସ୍ଥ ରୋଗ ଯେ ଜଗତକୁ ବହୁଳ ପରିମାଣରେ ଆକ୍ରାନ୍ତ କରି ଚାଲିଅଛି, ସେ ମୁହୂର୍ତ୍ତରେ ମଧ୍ୟ ପରମେଶ୍ୱର ଆମ୍ଭମାନଙ୍କୁ ଜୀବିତ ରଖି ଏହି ପବିତ୍ର ବିଶ୍ରାମ ବାରରେ ତାଙ୍କରି ସାନ୍ନିଧ୍ୟରେ ଆସିବା ପାଇଁ, ତାଙ୍କରି ବାକ୍ୟର ଅଂଶୀ ହେବା ପାଇଁ ପରମେଶ୍ୱର ଆମ୍ଭମାନଙ୍କୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ପରମେଶ୍ୱରଙ୍କର ଗୌରବ ହେଉ। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଖ୍ରୀଷ୍ଟିଆନ ଜୀବନ ଖ୍ରୀଷ୍ଟଙ୍କର ଆଦର୍ଶକୁ ଅନୁକରଣ କରି ବଞ୍ଚିବାର ଏକ ଜୀବନ ଅଟେ। ଯେଉଁ ଜୀବନରେ ଖ୍ରୀଷ୍ଟଙ୍କର ଆଦର୍ଶ ନଥାଏ, ସେ ଜୀବନ ଗୋଟିଏ ବ୍ୟାଟେରୀ ନଥିବା ମୋବାଇଲ ସଦୃଶ ହେଇଯାଏ, ଯାହା ଗୋଟିଏ ମୋବାଇଲ ପରି ଦିଶୁଥାଏ, କିନ୍ତୁ ତାହା ମନୁଷ୍ୟର ବ୍ୟବହାରିକ ଜୀବନରେ କୌଣସି କର୍ମରେ ଆସିନଥାଏ। ଯେଉଁ ଜୀବନରେ ଖ୍ରୀଷ୍ଟଙ୍କର ଆଦର୍ଶ ନାହିଁ, ସେ ଏକ ନାମଧାରୀ ଖ୍ରୀଷ୍ଟିଆନ ପରି ହେଇଯାଏ, ଯାହା ମଧ୍ୟ ଦେଇ ଖ୍ରୀଷ୍ଟ ପ୍ରକାଶିତ ହେଇନଥାନ୍ତି। ଫଳରେ ଗୋଟିଏ ଅଣଖ୍ରୀଷ୍ଟିଆନର ଜୀବନରେ ଖ୍ରୀଷ୍ଟଙ୍କର ପ୍ରାଧାନ୍ୟତା, ଗୁରୁତ୍ୱତା ଏବଂ ପ୍ରଭାବ ପଡ଼ିପାରିନଥାଏ। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀମାନେ, ଆମେ ଏକ ଖ୍ରୀଷ୍ଟିଆନ ଜୀବନରେ ଯେତେବେଳେ ବିଶ୍ୱାସରେ ରହୁ, ଆମେ ଆମର ଖ୍ରୀଷ୍ଟିଆନ ଶବ୍ଦକୁ ମଧ୍ୟ ବୁଝିବା ଦରକାର। ଖ୍ରୀଷ୍ଟିଆନ କହିଲେ ଦୁଇ ଗୋଟି ଶବ୍ଦର ମିଶ୍ରଣ, ଗୋଟେ ହେଲା ଖ୍ରାଇଷ୍ଟ, ଯେ କି ଖ୍ରୀଷ୍ଟ, ଆଉ ଗୋଟେ ଇଆନ, ଯାହାର ଅର୍ଥ ଫଲୋଅର୍ସ, ଫଲୋଇଂ। ମାନେ ଖ୍ରୀଷ୍ଟିଆନ କହିଲେ ଫଲୋଅର୍ସ ଅଫ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କୁ ଅନୁସରଣ କରିବା, ଯେଉଁଠାରେ ଖ୍ରୀଷ୍ଟଙ୍କର ଆଦର୍ଶକୁ ବହୁଳ ପରିମାଣରେ ଗୁରୁତ୍ୱ ଦିଆଯାଏ। ତେବେ ପ୍ରିୟ ଈଶ୍ୱରଙ୍କର ଦାସ ଦାସୀମାନେ, ଜଣେ ଖ୍ରୀଷ୍ଟିଆନ ଭାବରେ ଆମମାନଙ୍କର ଜୀବନରେ, ବ୍ୟକ୍ତିତ୍ୱରେ ଏବଂ ଆମମାନଙ୍କର ପ୍ରତିଟି କର୍ମମୟ କର୍ମରେ ଖ୍ରୀଷ୍ଟଙ୍କର ଆଦର୍ଶ ପ୍ରକାଶିତ ହେବା ଦରକାର। ଆମେ ଖ୍ରୀଷ୍ଟଙ୍କର ଆଦର୍ଶର ଅନୁଗାମୀ ଯେତେବେଳେ ହେଉ, ଆମ୍ଭର ଖ୍ରୀଷ୍ଟୀୟ ପ୍ରଭାବ ଅନ୍ୟ ଉପରେ ପଡ଼ିଥାଏ। ଅନେକ ସମୟରେ ଆମେ ଚିନ୍ତା କରୁ ପ୍ରଚାର ମାଧ୍ୟମରେ ଖ୍ରୀଷ୍ଟଙ୍କୁ ଅନ୍ୟ ନିକଟରେ ପ୍ରକାଶ କରିବା ପାଇଁ, କିନ୍ତୁ ନୁହେଁ। ଆମେ ପ୍ରଚାର ମାଧ୍ୟମରେ ଯେତେ ମାତ୍ରାରେ ଚେଷ୍ଟା କରୁ, ତାହାର ଅଧିକ ମାତ୍ରାରେ ଆମମାନେ ଖ୍ରୀଷ୍ଟୀୟ ଆଦର୍ଶ ଯେତେବେଳେ ପ୍ରୟୋଗ କରୁ, ଆମ ଜୀବନରେ ଯେତେବେଳେ ଖ୍ରୀଷ୍ଟୀୟ ଆଦର୍ଶ ଆଣୁ, ତାହା ଅନ୍ୟ ଜୀବନରେ ବହୁଳ ପରିମାଣରେ କାର୍ଯ୍ୟକାରୀ ହେଇପାରିବ। କିନ୍ତୁ ଆଜିର ପରିସ୍ଥିତି ଅନୁସାରେ ଅନେକ ସମୟରେ ଆମମାନେ ଜାଗତିକ ପ୍ରଲୋଭନାତ୍ମକ ବିଷୟରେ ମଧ୍ୟ ଅନୁଗାମୀ ହେଇଯାଉ। ଆଜି ଅନେକ ମଣ୍ଡଳୀ ଡିନୋମିନେସନ ଗୁଡ଼ିକର ଅନୁଗମନ କରନ୍ତି। ସେଥିପାଇଁ ଆପଣମାନେ ଦେଖିବେ, ଗୋଟିଏ ଗୋଟିଏ ଗାଁରେ ଛଅ ସାତଟା ମଣ୍ଡଳୀ ଥିବ, କିନ୍ତୁ ଖ୍ରୀଷ୍ଟଙ୍କର ଆଦର୍ଶ ନଥିବ। ଆଜିର ଲୋକ ମଣ୍ଡଳୀର ଟ୍ରାଡିସନ, ପରମ୍ପରା, ଧର୍ମବିଧି ଏସବୁର ଅନୁଗମନ କରନ୍ତି। ଭଲ ବିଷୟ, କରିବା ଦରକାର। କିନ୍ତୁ ଯଦି ଆମ ମଧ୍ୟରେ ଖ୍ରୀଷ୍ଟଙ୍କର ଆଦର୍ଶ ନଥିବ, ଏସବୁ ଯାହା କଲେ ମଧ୍ୟ ବୃଥା ହେଇଯାଏ। ତେବେ ଏହି ସଂକ୍ଷିପ୍ତ ସମୟ ମଧ୍ୟରେ ଖ୍ରୀଷ୍ଟୀୟ ଆଦର୍ଶ ବିଷୟରେ ଆମମାନେ କିଛି ମୁଖ୍ୟ ବିଷୟକୁ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଆଦର୍ଶ କହିଲେ କଣ ଅଟେ? ଗ୍ରୀକରେ ଆଦର୍ଶକୁ ହୁପୋଡେଗମା ବୋଲି କୁହାଯାଏ, ଯାହାର ଦୁଇ ଗୋଟି ଅର୍ଥ ଅଛି। ଗୋଟିଏ ଅର୍ଥ ଏ କପି, ମାନେ ଗୋଟିଏ ନକଲ। ଆମର ପିଲାମାନେ ଯେତେବେଳେ ସ୍କୁଲ କଲେଜରେ ଅଧ୍ୟୟନ କରୁଥାନ୍ତି, କପି କରିଥାନ୍ତି। ଗୋଟିଏ ମାନେ ଯାହା ବାସ୍ତବରେ ଅଛି, ଗୋଟିଏ ବିଷୟ ଅଛି, ତାହାର ଗୋଟିଏ ନକଲକୁ ବାହାର କରିବା, ତାହାକୁ କପି ବୋଲି କୁହାଯାଏ। ଆଉ ମଧ୍ୟ ହୁପୋଡେଇଗମାର ଦ୍ୱିତୀୟ ଅର୍ଥ ମଡେଲ ଫର ଇମିଟେସନ, ମାନେ ଅନୁକରଣ କରିବାର ଗୋଟେ ପ୍ରଣାଳୀ। ତାମାନେ ଯାହା ଖ୍ରୀଷ୍ଟଙ୍କ ଠାରେ ଅଛି ତାହାର ନକଲକୁ ଆମେ ଗ୍ରହଣ କରି, ଯେଉଁ ଧାର୍ମିକତା, ଯେଉଁ ସତ୍ୟତା, ଯେଉଁ ପବିତ୍ରତା, ଖ୍ରୀଷ୍ଟଙ୍କର ଯେଉଁ ଆଦର୍ଶ ଅଛି, ତାହାର ନକଲକୁ ନିଜ ଜୀବନରେ ଗ୍ରହଣ କରି ତାଙ୍କର ପଛରେ ଅନୁକରଣ କରିବାର ପ୍ରଣାଳୀକୁ ଖ୍ରୀଷ୍ଟିଆନ ଜୀବନର ଆଦର୍ଶ ବୋଲି କୁହାଯାଏ। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀମାନେ, ବାଇବଲରେ ମୁଖ୍ୟତଃ ପାଞ୍ଚ ଗୋଟି ଖ୍ରୀଷ୍ଟୀୟ ଆଦର୍ଶ କଥା କୁହାଯାଏ। ତହିଁ ମଧ୍ୟରୁ ଆମେ କେତେ ଗୋଟି ବିଷୟକୁ ସମୟକୁ ଦୃଷ୍ଟିରେ ରଖି ଆଲୋଚନା କରିବା। ଆଜିର ଶାସ୍ତ୍ରାଂଶ ଅନୁସାରେ 2 ଅଧ୍ୟାୟ, ପ୍ରଥମ ପିତର 2 ଅଧ୍ୟାୟର 21 ପଦରେ ପ୍ରଥମ ଆଦର୍ଶ କଥା ଲେଖାଯାଏ ଯେ ସେ ଖ୍ରୀଷ୍ଟ ଦୁଃଖ ଭୋଗ କଲେ ଯେପରି ଆମ୍ଭେ ତାଙ୍କର ପଦ ଚିହ୍ନ ଦେଇ ଗମନ କରିବୁ। ତାମାନେ ପ୍ରଥମ ଆଦର୍ଶ ସେ ଦୁଃଖ ଭୋଗ ମାଧ୍ୟମରେ ଆମମାନଙ୍କୁ ଜଣାଇଲେ। ଏକ୍ସାମ୍ପଲ ଅଫ ସଫରିଂ, ଦୁଃଖ ଭୋଗରେ ଖ୍ରୀଷ୍ଟିଆନ, ଦୁଃଖ ଭୋଗରେ ଜଣେ ମନୁଷ୍ୟ କେଉଁ ଆକାରରେ ବଞ୍ଚିବ, ତହିଁର ଆଦର୍ଶ ଖ୍ରୀଷ୍ଟ ଆପଣା ଦୁଃଖ ଭୋଗ ମାଧ୍ୟମରେ ଜଣାଇଲେ। ଯେତେବେଳେ ପିତର ଏଇ ପତ୍ର ଲେଖନ୍ତି, ଖ୍ରୀଷ୍ଟିଆନ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ମଧ୍ୟରେ ଏକ ଘୋରତର ଦୁଃଖ ଉପସ୍ଥିତ ହେଇଥିଲା। ବାଇବଲ ଐତିହାସିକ ମାନଙ୍କର ମତ ଅନୁସାରେ 64 ଖ୍ରୀଷ୍ଟାବ୍ଦରେ ଯେତେବେଳେ ରୋମ ସହରରେ ଗୋଟିଏ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଠାରେ ରୋମବାସୀଙ୍କର ଅନେକ ଧନ ଜୀବନ ନଷ୍ଟ ହେଇଥିଲା, ସେହି ସମୟର ରୋମୀୟ ସମ୍ରାଟ ନେରୋ ଥିଲେ। ସେ ଏଇ ଅଗ୍ନିକାଣ୍ଡ ଠାରୁ ନିଜକୁ ବଞ୍ଚିତ କରିବା ପାଇଁ ଏହାର ଦାୟୀ ଖ୍ରୀଷ୍ଟିଆନ ମାନଙ୍କ ଉପରେ କରିଦେବା ଦ୍ୱାରା ଖ୍ରୀଷ୍ଟିଆନ ମାନଙ୍କର ଜୀବନରେ ଘୋରତର ତାଡ଼ନା ଆସିପାରିଥିଲା, ଦୁଃଖ ଆସିପାରିଥିଲା। 2 ଅଧ୍ୟାୟର 12 ପଦରେ ଲେଖାଯାଏ ଯେ ଖ୍ରୀଷ୍ଟିଆନ ମାନଙ୍କୁ ଦୁଷ୍କର୍ମକାରୀ ବୋଲି ଗଣିତ କଲେ। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ଖ୍ରୀଷ୍ଟିଆନ ମାନଙ୍କ ଉପରେ ଯେତେବେଳେ ତାଡ଼ନା ଆସିଲା, ରାଜାଙ୍କର ତରଫରୁ ଖ୍ରୀଷ୍ଟିଆନ ମାନଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। କାହାକୁ ଭୋକିଲା କୁକୁର, ଭୋକିଲା ସିଂହ ମାନଙ୍କୁ ଖାଇବାକୁ ଦେଇ ଦିଆଗଲା। ଯଦି ସେମାନେ ରୋମୀୟ ଦେବାଦେବୀ ପ୍ୟାଗନ ୱର୍ସିପ କରିବେ ନାହିଁ, ସେମାନଙ୍କର ଶରୀରରେ ଶୁଷ୍କ ପଶୁ ଚମଡ଼ାକୁ ଗୁଡ଼ାଇ ପ୍ରଚଣ୍ଡ ଖରାରେ ସେମାନଙ୍କୁ ନିକ୍ଷେପ କରି ଦିଆଗଲା। ସହରର ଦାଣ୍ଡକୁ, ଉଦ୍ୟାନକୁ ଉଜ୍ଜଳ କରିବା ପାଇଁ, ଆଲୋକିତ କରିବା ପାଇଁ ଖ୍ରୀଷ୍ଟିଆନ ମାନଙ୍କୁ ମଧ୍ୟ କଣ ଗୋଟିଏ ଗୋଟିଏ ଖୁଣ୍ଟରେ ବାନ୍ଧି ସେମାନଙ୍କୁ ଜଳାଇ ଦିଆଗଲା। ଏ ପ୍ରକାର ଘୋରତର ତାଡ଼ନା ଆସିଲା, ଦୁଃଖ ଆସିଲା। ଆଜିର ପରିସ୍ଥିତି ମଧ୍ୟ ଟିକେ ଭିନ୍ନ ହେଇପାରେ, କିନ୍ତୁ ଦୁଃଖ ମନୁଷ୍ୟ ସମାଜ ପ୍ରତି ବହୁଳ ପରିମାଣରେ ଆସିଅଛି। କୋଭିଡ-19 ଯେଉଁ ଆକାରରେ ବଢିଛି, ଏହା ଲୋକଙ୍କର ସାମାଜିକ ଜୀବନ ଠାରୁ ଆରମ୍ଭ କରି ଧର୍ମୀୟ ଜୀବନ ପର୍ଯ୍ୟନ୍ତ ବହୁଳ ପରିମାଣରେ ପ୍ରଭାବିତ କରିଅଛି। ଲୋକ ସବୁ କ୍ଷେତ୍ରରେ ଦୁଃଖଗ୍ରସ୍ତ। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀମାନେ, ଏହା ହେବା ଦ୍ୱାରା ଲୋକମାନେ ମାନସିକ ଭାବରେ ମଧ୍ୟ ଅସ୍ଥିରତା, ଅଶାନ୍ତିକର ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କୁ ବାଧ୍ୟତାମୂଳକ ବ୍ୟବହାର ସକାଶୁ ଅନେକ ସମୟରେ ଲୋକମାନେ ମାନସିକ ଭାବରେ ମଧ୍ୟ ଅସ୍ଥିର ହୋଇ ପଡୁଛନ୍ତି, ଯଦ୍ୱାରା ଅନେକ ହିଂସା, ଦ୍ୱେଷ ମଧ୍ୟ ସମାଜ ମଧ୍ୟରେ ଦେଖିବାର ଦୃଶ୍ୟ ଆମେ ଲକ୍ଷ୍ୟ କରୁ। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀମାନେ, କିଏ ତ ବାସହୀନ, କିଏ ତ ଖାଦ୍ୟହୀନ, ଏହି ପ୍ରକାର ବିଭିନ୍ନ ପ୍ରକାରର ପରିସ୍ଥିତିର ସମ୍ମୁଖୀନ ଲୋକମାନେ ହେଉଛନ୍ତି। କୋଭିଡ-19 ଆସିବା ଦ୍ୱାରା ମନୁଷ୍ୟ କିଛି ବିଷୟକୁ ମଧ୍ୟ ଜାଣିବାରେ ସହାୟକ ମଧ୍ୟ ହେଇଅଛି। ପ୍ରଥମ ବିଷୟ ଯେ ଖାଦ୍ୟ କେତେ ଗଭୀର ଭାବରେ ଲୋକଙ୍କର ଜୀବନ ସହିତ ଜଡ଼ିତ।
ଏହା ଆମମାନଙ୍କୁ ମନେ ପକାଇ ଦିଏ, ଅତୀତ ଜୀବନରେ ଆମେ ଯେଉଁ ଖାଦ୍ୟକୁ ଅପବ୍ୟୟ କରି ପକାଉଥିଲୁ, ତାହା ଏହି ପ୍ରକାର ଦୁର୍ଦିନ ସମୟରେ ଜଣଙ୍କର ଉଦରର କ୍ଷୁଧାକୁ ମଧ୍ୟ ଦୂର କରିପାରିଥାନ୍ତା। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀମାନେ, ଆଜି ମଧ୍ୟ ଆମେ ଲକ୍ଷ୍ୟ କରିପାରିଲୁ, ଲୋକଙ୍କର ଦୃଷ୍ଟିଗୋଚରରେ ଆସିପାରିଲା ଯେ ଆଜି ମଧ୍ୟ ଲୋକେ ପାରିବାରିକ ଭରଣ ପୋଷଣ ସକାଶୁ ନିଜର ପରିବାର ଗୃହକୁ ଛାଡ଼ି ଅନ୍ୟତ୍ର ମଧ୍ୟ କର୍ମ କରିବା ପାଇଁ ସେମାନେ ଦୌଡ଼ୁଛନ୍ତି। ଆଜି ମଧ୍ୟ ଗରିବୀ ଅଛି। ଏଇ ଦୁଃଖ ସମୟରେ ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟ ମଧ୍ୟ ଦେଇ ସାଧୁ ପିତର ଜଣାନ୍ତି। 4 ଅଧ୍ୟାୟର 12 ପଦରେ ଲେଖାଯାଏ, ହେ ପ୍ରିୟମାନେ, ପ୍ରଥମ ପିତର 4ର 12ରେ ଲେଖାଯାଏ, ହେ ପ୍ରିୟମାନେ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗ ରୂପ ଅଗ୍ନି ଉପସ୍ଥିତ ହୋଇଅଛି, ତାହା ଅଦ୍ଭୁତ ଘଟଣା ବୋଲି ମନେ କରି ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ। ଏହା ଏକ ପରୀକ୍ଷା। ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଏହା ଏକ ପରୀକ୍ଷା ହେଇପାରେ, କ୍ଷଣିକ ଦୁଃଖ ହେଇପାରେ। ଏଣୁ ପିତର ଜଣାନ୍ତି ଯେ ତୁମ୍ଭେମାନେ ଏଥିରେ ଆଶ୍ଚର୍ଯ୍ୟ ଜ୍ଞାନ ନ କରି କିନ୍ତୁ ଖ୍ରୀଷ୍ଟଙ୍କର ଆଦର୍ଶକୁ ଅନୁକରଣ କର। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀମାନେ, ଖ୍ରୀଷ୍ଟ ତାଙ୍କର ଦୁଃଖ ଭୋଗ ମାଧ୍ୟମରେ ତାଙ୍କରି ଆଦର୍ଶକୁ ଜଣାନ୍ତି। ତେବେ ସେ କେଉଁ ପ୍ରକାର ଆଦର୍ଶକୁ ସେ ଜଣାଇଲେ, ଆମମାନେ ଯଦି ଲକ୍ଷ୍ୟ କରୁ, ପ୍ରଥମ ପିତର 2ର 21, 22, 23, ତା ତଳ ଅଂଶରେ ମଧ୍ୟ ଲେଖାଯାଏ, ସେ ଖ୍ରୀଷ୍ଟ ଦୁଃଖ ଭୋଗ କଲେ କିନ୍ତୁ ପାପ କଲେ ନାହିଁ। ଅନ୍ୟର ପାପକୁ ବହନ କଲେ, ଅନ୍ୟର ଭାରକୁ ବହନ କଲେ। ଦୁଃଖ ସମୟର ପ୍ରଥମ ଆଦର୍ଶ, ଅନ୍ୟର ଯିଏକି ଦୁଃଖିତ ପୀଡ଼ିତ ତାହାର ଭାରକୁ ବହନ କରିବା। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ମନୁଷ୍ୟ ଯେତେବେଳେ ପାପରେ ଅସହାୟ ହେଇ ପଡ଼ିଲା, ତାହାର ଭାର ଅତି ବୋଝଗ୍ରସ୍ତ ହେଲା, ଖ୍ରୀଷ୍ଟ ଆପଣା ସ୍କନ୍ଧରେ ତାହାର ଭାରକୁ ବହନ କରିନେଲେ। ଆଜିର ଦୁଃଖର ସମୟରେ ପରସ୍ପରର ଭାରକୁ ବହନ କରିବା ପାଇଁ ଖ୍ରୀଷ୍ଟ ତାହାଙ୍କର ଦୁଃଖ ଭୋଗ ରୂପ ଆଦର୍ଶ ମଧ୍ୟ ଆମମାନଙ୍କୁ ଜଣାନ୍ତି। ତହିଁରେ ଲେଖାଯାଏ, ତାହାଙ୍କର ମୁଖରେ କୌଣସି ଛଳ କଥା ନଥିଲା। ଆହୁରି ମଧ୍ୟ 22ର ତା ତଳକୁ ଲେଖାଯାଏ, ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ, ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କଲେ ନାହିଁ। ତାହାଙ୍କ ମଧ୍ୟ ଦେଇ କୌଣସି ହିଂସାତ୍ମକ ବିଷୟ ଆସିପାରି ନଥିଲା। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀମାନେ, ଆମେ ଦୁଃଖିତ ଯେ ପାଲଘରରେ ଗତ ଦିନରେ ଆମେ ନ୍ୟୁଜ ମାଧ୍ୟମରେ ମଧ୍ୟ ଜାଣିଲୁ, ପାଲଘରରେ ଦୁଇ ଜଣ ସନ୍ଥ ସାଧୁଙ୍କୁ ଏବଂ ଗୋଟିଏ ଡ୍ରାଇଭରଙ୍କୁ ନିର୍ମମ ଭାବରେ ମବ୍ ଲିଞ୍ଚିଂ କରାଗଲା, ହତ୍ୟା କରାଗଲା, ଯାହାକି ଏକ ନୈତିକ ଆଦର୍ଶ ବା ମାନବୀୟ ଆଦର୍ଶ ମଧ୍ୟ କୁହାଯାଇ ପାରିବ ନାହିଁ। ତାହାର ମଧ୍ୟ ବିରୁଦ୍ଧ, ଧର୍ମୀୟ ଠାରୁ ତ ବିରୁଦ୍ଧ, କିନ୍ତୁ ମାନବୀୟ ଆଦର୍ଶ ଠାରୁ ମଧ୍ୟ ବିରୁଦ୍ଧ। ଆଜି ବିଶ୍ୱର ଅନେକ ସ୍ଥାନରେ ଧର୍ମୀୟ ଗୁରୁ, ପଣ୍ଡିତ ହୁଅନ୍ତୁ, ମୌଲାନା ହୁଅନ୍ତୁ, ପାଦ୍ରୀ ହୁଅନ୍ତୁ, ଅନେକ କ୍ଷେତ୍ରରେ ସେମାନଙ୍କ ଉପରେ ଅତ୍ୟାଚାର ମଧ୍ୟ ହେଇ ଆସୁଅଛି। କିନ୍ତୁ ଏହାର ପ୍ରତିରୋଧରେ, ଏହାର ବିରୁଦ୍ଧରେ ଯେତେବେଳେ ଆମେ ସ୍ୱର ଉତ୍ତୋଳନ କରୁ, ଆପଣା ଧର୍ମୀୟ ଅହିଂସାଜନକ ଆଦର୍ଶକୁ ପ୍ରୟୋଗ କରିବା ଦରକାର, ଯେମିତି ଖ୍ରୀଷ୍ଟ କରିଥିଲେ। ସେ ପ୍ରତିହିଂସା କଲେ ନାହିଁ। କିନ୍ତୁ ଯଦି ଆମେ ହିଂସାତ୍ମକ ଭାବରେ ତାହା ଯଦି ବ୍ୟବହାର କଲୁ, ତାହା ଆମ୍ଭର ଧର୍ମୀୟ ପରମ୍ପରା ଏବଂ ଧର୍ମଶାସ୍ତ୍ରର ବିରୁଦ୍ଧରେ ଯିବ। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ଦୁଃଖ ସମୟରେ ସେଥିପାଇଁ ବାଇବଲରେ ହିଁ ଲେଖାଯାଏ, ସେ ପିତର ହିଁ ଜଣାଇଲେ, 4 ଅଧ୍ୟାୟର 14 ପଦରେ କହିଲେ, 15 ପଦରେ କହିଲେ, ଏଣୁ ତୁମ୍ଭମାନଙ୍କ ମଧ୍ୟରୁ କେହି ହତ୍ୟାକାରୀ, ଚୋର, ଦୁରାଚାରୀ କି ଅନଧିକାର ଚର୍ଚ୍ଚାକାରୀ ହୋଇ ଦଣ୍ଡ ଭୋଗ ନ କରୁ। ଦୁଃଖ ସମୂହରେ ହିଂସାତ୍ମକ କର୍ମକୁ ନ ଆଣିବା ଦରକାର। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ଦ୍ୱିତୀୟ ପ୍ରଥମ କଥା ହେଲା, ଖ୍ରୀଷ୍ଟଙ୍କର ଆଦର୍ଶ ଅନୁସାରେ ଆମେ ଦୁଃଖରେ ମଧ୍ୟ ଅନ୍ୟର ଭାରକୁ ବହନ କରିବା। ଦ୍ୱିତୀୟ ବିଷୟ, ଆମେ କୌଣସି ହିଂସାତ୍ମକ ବିଷୟକୁ ନ ଆଣିବା।
ତୃତୀୟ କଥା ବାଇବଲରେ ଲେଖାଯାଏ, ପ୍ରଥମ ପିତର 2:12ରେ ଲେଖାଯାଏ, ତୁମେମାନେ ଅଣଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ସଦାଚରଣ କର, ସଦାଚରଣ କର, ସ୍ୱଆଚରଣ କର। ଏଠାରେ ଆଚରଣ ବିଷୟରେ ଆମ୍ଭମାନଙ୍କୁ କୁହାଯାଏ। ଆଚରଣ ମାଧ୍ୟମରେ ଆମ୍ଭେ ଯେ ଖ୍ରୀଷ୍ଟଙ୍କର ବାକ୍ୟକୁ ଶୁଣୁ ଆଉ ପାଳନ ମଧ୍ୟ କରୁ, ତାହା ଆମମାନଙ୍କର ଆଚରଣ ମଧ୍ୟ ଦେଇ ପ୍ରମାଣିତ ହେଇଥାଏ। ଆଚରଣ ମାଧ୍ୟମରେ ଆମ୍ଭେମାନେ ଜଣେ ବ୍ୟକ୍ତିଙ୍କର ଆତ୍ମାକୁ ମଧ୍ୟ ସ୍ପର୍ଶ କରିପାରିବା। ଆମେ ପ୍ରଚାର ମାଧ୍ୟମରେ କେବଳ କାନକୁ ଆଉ ମନକୁ ସ୍ପର୍ଶ କରାଇଥାଉ ଖ୍ରୀଷ୍ଟଙ୍କୁ, କିନ୍ତୁ ଆଚରଣ ମାଧ୍ୟମରେ ତାଙ୍କର ବ୍ୟବହାରିକ ଜୀବନକୁ ମଧ୍ୟ ପରିବର୍ତ୍ତନ କରିପାରିବା। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ତୃତୀୟ ବିଷୟ ଆଚରଣ। ଦୁଃଖ ସମୟର ଆଦର୍ଶ କଥା ମୁଁ କହୁଅଛି। ତୃତୀୟ ବିଷୟ ଆଚରଣ। ଚତୁର୍ଥ କଥା ଲେଖାଯାଏ, ତାର ତଳ ଅଂଶରେ ଲେଖାଯାଏ, ତୁମ୍ଭମାନଙ୍କର ସୁକର୍ମ ଦେଖି, ମାନେ ଏଠାରେ କର୍ମ, ସୁକର୍ମ, ଆଉ ଯାହା ଏହି ପ୍ରକାର ପରିସ୍ଥିତି ପାଇଁ ବହୁଳ ପରିମାଣରେ ଆବଶ୍ୟକ ଅଟେ। କର୍ମ ମାଧ୍ୟମରେ ଆମେ ଖ୍ରୀଷ୍ଟୀୟ ଆଦର୍ଶକୁ ଆଣିବା। ଏବଂ ଦୁଃଖ ସମୟରେ ପଞ୍ଚମ ଆଦର୍ଶ କଣ, ତାହା ପ୍ରଥମ ପିତର 2:14ରେ ମଧ୍ୟ ଲେଖାଯାଏ, 13-14ରେ ଲେଖାଯାଏ, ପ୍ରଭୁଙ୍କ ସକାଶେ ସମସ୍ତେ ମାନବୀୟ ବିଧାନର ବଶୀଭୂତ ହୁଅ। ମାନବୀୟ ବିଧାନ, ଆମେ ଯେଉଁ ଦେଶରେ ବାସ କରୁ, ଯେଉଁ ରାଜ୍ୟରେ ବାସ କରୁ, ତହିଁର ବିଧାନ ଅନୁସାରେ ଆମ୍ଭେମାନେ ଚାଳିତ ହେବା ନିତାନ୍ତ ଦରକାର। ତା ତଳରେ ଲେଖାଯାଏ, 14ରେ ମଧ୍ୟ ଲେଖାଯାଏ ଯେ ଯେକୌଣସି ଶାସନକର୍ତ୍ତା ହୁଅନ୍ତୁ, ଯଦି ସେ ଆମ୍ଭମାନଙ୍କର ଶାସନକର୍ତ୍ତା, ତେବେ ତାହାଙ୍କର ବଶୀଭୂତ ହେବା, ତାହାଙ୍କର ଆଜ୍ଞାକୁ ମାନିବା ଏକ ଖ୍ରୀଷ୍ଟୀୟ ଆଚରଣ ଅଟେ। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ଏଇ ଆକାରେ ଆମ୍ଭେମାନେ ଦୁଃଖ ସମୟରେ ମଧ୍ୟ ଖ୍ରୀଷ୍ଟୀୟ ଆଦର୍ଶକୁ ଆପଣାଇ ପାରିଥାଉ। ଦ୍ୱିତୀୟ ଆଚରଣ, ଦ୍ୱିତୀୟ ଆଦର୍ଶ କଥା ଲେଖାଯାଏ। ପ୍ରଥମ ଆଦର୍ଶ ଦୁଃଖ ସମୟରେ ଆମେ କେଉଁ ଆକାର ହେବା ଦରକାର, ଯାହା ଆମେ ଆଲୋଚନା କଲୁ। ଦ୍ୱିତୀୟ ଆଦର୍ଶ ଯୀଶୁ ଶିଷ୍ୟମାନଙ୍କୁ ଜଣାଇଲେ, ଯୋହନ ତହିଁର 13 ଅଧ୍ୟାୟ 14 ଏବଂ 15 ପଦରେ ଲେଖାଯାଏ। ଯୋହନ 13 ଅଧ୍ୟାୟ 14-15ରେ ଶିଷ୍ୟମାନଙ୍କୁ ଖ୍ରୀଷ୍ଟ ଗୋଟେ ମହାନ ଆଦର୍ଶ ଦେଖାଇଲେ। ତୁମ୍ଭେମାନେ ମତେ ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ ଆଉ ଯଥାର୍ଥ କହୁଅଛ, କାରଣ ମୁଁ ତ ସେହି। ଅତଏବ ପ୍ରଭୁ ଗୁରୁ ଯେ ମୁଁ ଯଦି ତୁମ୍ଭମାନଙ୍କର ପାଦ ଧୋଇ ଦେଉଅଛି, ତେବେ ତୁମ୍ଭମାନଙ୍କର ମଧ୍ୟ ପରସ୍ପରର ପାଦ ଧୋଇବା କର୍ତ୍ତବ୍ୟ। 15ରେ ଲେଖାଯାଏ, କାରଣ ତୁମ୍ଭମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମ୍ଭେମାନେ ମଧ୍ୟ ଯେ ସେପରି କର, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଗୋଟେ ଆଦର୍ଶ ଦେଖାଇଅଛି। ଯୀଶୁ ଗୋଟିଏ ଆଦର୍ଶ ଶିଷ୍ୟମାନଙ୍କୁ ଦେଖାଇଲେ। ଯୀଶୁ ଗୁରୁ ହୋଇ ଶିଷ୍ୟର ପାଦକୁ ଧୋଇଲେ, ଯାହା ଗୋଟେ ନମ୍ରତା ପୂର୍ବକ ସେବାର ଆଦର୍ଶ ଅଟେ। ସେବା। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ଖ୍ରୀଷ୍ଟିଆନିଟି ଏହା ଏକ ଧର୍ମ ନୁହେଁ, ଏହା ଗୋଟିଏ ସେବା କାର୍ଯ୍ୟ ଅଟେ, ଯେଉଁଠାରେ ଯେକୌଣସି ଧର୍ମ, ବର୍ଣ୍ଣ, ବର୍ଗ, ଉଚ୍ଚ ନୀଚର କୌଣସି ଭେଦଭାବ ନ ରଖି ଯେଉଁମାନେ ଅସୁରକ୍ଷିତ, ଯେଉଁମାନେ ପୀଡ଼ିତ, ଯେଉଁମାନେ ଅସୁସ୍ଥ, ଅଭାବ ସଙ୍କଟାପନ୍ନ ଜୀବନ ଯାପନକାରୀ, ସେ ସମସ୍ତଙ୍କର ହିତ ସକାଶେ ସେବା କାର୍ଯ୍ୟ କରାଯାଏ। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ସେ ଯୀଶୁ ମଧ୍ୟ ଗୋଟେ ଦାସ ପରି ଜଗତକୁ ଆସିଲେ। ମାର୍କ 10:45 ଅନୁସାରେ ସେ ଜଗତର ଅଧିପତି ଥିଲେ, ତାହାଙ୍କର ଦ୍ୱାରା ଜଗତର ସୃଷ୍ଟି ହେଲା, କିନ୍ତୁ ସେ ଜଗତ ଦ୍ୱାରା ସେବା ପାଇବାକୁ ଆସିନଥିଲେ, କିନ୍ତୁ ସେବା କରିବାକୁ ଏବଂ ଅନେକଙ୍କର ପ୍ରାଣର ମୁକ୍ତି ସକାଶେ ନିଜର ପ୍ରାଣ ଦେବାକୁ ଆସିଥିଲେ। ଜଣେ ଖ୍ରୀଷ୍ଟିଆନ ଭାବରେ ଅନ୍ୟର ହିତ ସକାଶୁ ପ୍ରାଣପଣ କରିବା ନିତାନ୍ତ ଦରକାର। କିନ୍ତୁ ଆମେ ଆଜି ନିଜକୁ ଆମେ ପ୍ରଶ୍ନ କରୁ, ଆମ ଖ୍ରୀଷ୍ଟିଆନିଟିରେ ଆମେ କେତେ ଦୂର ସେବା କାର୍ଯ୍ୟ କରୁ। ଆମେ ଅନେକ ସମୟରେ କହୁ, ମୁଁ ମଧ୍ୟ ଅନେକ ସମୟରେ ଏଇ କଥାକୁ ଉପସ୍ଥାପନ କରିଅଛି, କିନ୍ତୁ ବର୍ତ୍ତମାନ ମଧ୍ୟ ମୁଁ ମନେ ପକାଇ ଦେବା ପାଇଁ ଚାହେଁ। ଆମେ କହୁ ଆମେ ଯୀଶୁଙ୍କର ସେବକ। ଆରେ ଯୀଶୁଙ୍କର ସେବକ ଯଦି ଅଟୁ, ଯୀଶୁ ଉପକୃତ ହେବା ଦରକାର, ଯୀଶୁ ସେବା ପାଇବା ଦରକାର। ଦୁଇ ପ୍ରକାରର ସେବା କାର୍ଯ୍ୟ ଅଛି ଖ୍ରୀଷ୍ଟିଆନିଟିରେ, ଯୀଶୁଙ୍କର ସେବା ଆଉ ଯୀଶୁଙ୍କୁ ସେବା। ଆମେ କାହାର ସେବା କରୁ? ଅନେକ ସମୟରେ ଆମେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁ, ସଭା ସମିତି କରୁ, 3-4 ଦିନରେ ଟେଣ୍ଟ ପଛରେ, ଲାଇଟ ପଛରେ ଖର୍ଚ୍ଚ କରୁ ଲକ୍ଷେ ଟଙ୍କା, କିନ୍ତୁ ସେଠାରେ ଯୀଶୁ ସେବା ପାଇନଥାନ୍ତି। ଆମେ ଏତେ ଆଡମ୍ବରର ସହିତ ଆମେ ସଭା ସମିତି କରୁ ଲୋକଙ୍କର ସୁସ୍ଥ ସବଳ ଲୋକର ଆଧ୍ୟାତ୍ମିକ ଜୀବନ ପାଇଁ, କିନ୍ତୁ ଯେ ଅସୁସ୍ଥ ପୀଡ଼ିତ ତାହା ମଧ୍ୟରେ ଆମେ ଅନେକ ସମୟରେ କମ ଆମେ ସେମାନଙ୍କ ପଛରେ ବ୍ୟୟ କରିଥାଉ। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ଯଦି ଆମେ ଟେଣ୍ଟ ଲଗାଇଲୁ, ପ୍ରଚାର କଲୁ, ତାହା ପ୍ରଚାର କର୍ମ କଲୁ, କିନ୍ତୁ ସେବା କର୍ମ ଆମେ କରିନୁ। ସେବା ଲୋକଙ୍କର ହିତ ସକାଶେ କରାଯାଏ। ଲୋକେ ଉପକୃତ ଯେତେବେଳେ ହୁଏ, ତେବେ ଆମେ ଜାଣୁ ଯେ ଆମେ ସେବା କାର୍ଯ୍ୟ କରିଅଛୁ। ତେବେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ପରିସ୍ଥିତିରେ ମୁଁ ସେହି ଯୀଶୁଙ୍କର ସେବା ଆମେ କେମିତି କରିବା ଦରକାର ସେ କଥା ମୁଁ ମଧ୍ୟ କହିବି। ଯୀଶୁ ଆମର ସେବା କଲେ, ଆମ୍ଭକୁ ମୃତ୍ୟୁରୁ ରକ୍ଷା କଲେ, ଆପଣା ପ୍ରାଣ ଦେଲେ, ସ୍ୱର୍ଗକୁ ଗମନ କଲେ, ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସି ଅଛନ୍ତି। କିନ୍ତୁ ଆମେ ଯଦି ଅନୁଭବ କରୁ, ଯୀଶୁ କେବଳ ଯେ ସ୍ୱର୍ଗରେ ଅଛନ୍ତି ତାହା ନୁହେଁ, ବର୍ତ୍ତମାନ ମଧ୍ୟ ଆମ୍ଭର ପୃଥିବୀରେ ମଧ୍ୟ ଅଛନ୍ତି। ତେବେ ଆମେ ସେ ଯୀଶୁକୁ ଆମେ କେମିତି ଦେଖିବା ଦରକାର? ଆମର ଯୀଶୁ କିଏ ହେବା ଦରକାର? ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ମାଥିଉ 25 ଅଧ୍ୟାୟରେ ସୁନ୍ଦର କଥା ଲେଖାଯାଏ। 25:31ର ତା ତଳ ଅଂଶରେ ଲେଖାଯାଏ, ଯୀଶୁ ସେ ଅନ୍ତିମ ବିଚାର ସମ୍ବନ୍ଧୀୟ ଗୋଟିଏ ବିଷୟକୁ ଲୋକଙ୍କ ନିକଟରେ ଉପସ୍ଥାପନ କରି ଜଣାଉଛନ୍ତି ଯେ କେଉଁ ଆକାରରେ ତୁମ୍ଭମାନଙ୍କୁ ଧାର୍ମିକ ବୋଲି ଶେଷ ଦିନରେ ଘୋଷଣା କରାଯିବ। ତହିଁରେ ଲେଖାଯାଏ, ଯୀଶୁ ସେ ଡାହାଣ ପଟର ଲୋକମାନଙ୍କୁ କହିଲେ, ହେ ମୋହର ପିତାଙ୍କର ଆଶୀର୍ବାଦ ପ୍ରାପ୍ତ ଲୋକମାନେ, ତୁମମାନେ ଆସ, ତୁମମାନଙ୍କ ପାଇଁ ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଥିଲା ତହିଁର ମାନେ ଅଧିକାରୀ ହୁଅ। ତାପରେ ସେ ନିଜେ ସ୍ୱୟଂ କହୁଛନ୍ତି ଯେ 35 ପଦ, ମାଥିଉ 25:35ରେ ଲେଖାଯାଏ, ମୁଁ କ୍ଷୁଧିତ ଥିଲି, ତୁମେମାନେ ମତେ ଭୋଜନ କରିବାକୁ ଦେଇଅଛ। ଏଠାରେ ଯୀଶୁ ନିଜେ କହନ୍ତି, ମୁଁ କ୍ଷୁଧିତ ଥିଲି, ମାନେ ଯୀଶୁ କ୍ଷୁଧିତ ଥିଲେ, ଆଉ ଏମାନେ ଯେଉଁ ଧାର୍ମିକ ମାନେ ରାଜ୍ୟର ଅଧିକାର ପାଇବା ପାଇଁ ଯୋଗ୍ୟ ହେଲେ, ସେମାନେ ତାଙ୍କୁ ଦିନେ ଖୁଆଇଛନ୍ତି, ଖୁଆଇଥିଲେ, ଯାହା ଯୀଶୁ ନିଜେ ସ୍ୱୀକାର କରନ୍ତି। ତହିଁରେ କୁହାଯାଏ, ମୁଁ କ୍ଷୁଧିତ ଥିଲି, ତୁମମାନେ ମତେ ଖାଇବାକୁ ଦେଇଅଛ। ମୁଁ ତୃଷିତ ଥିଲି, ତୁମମାନେ ମତେ ପାନ କରିବାକୁ ଦେଇ। ମୁଁ ପ୍ରବାସୀ ଥିଲି, ମତେ ଆଶ୍ରୟ ଦେଇ। ମୁଁ ଉଲଙ୍ଗ ଥିଲି, ମତେ ବସ୍ତ୍ର ପରିଧାନ କରାଇଲ। ପୀଡ଼ିତ ଥିଲି, ମତେ ଶଙ୍ଖଳିଲ। କାରାଗାରରେ ଥିଲି, ମୋ ନିକଟକୁ ତୁମମାନେ ଆସିଥିଲ। ତ ଏମାନେ ଆଶ୍ଚର୍ଯ୍ୟ ହେଇ ପଚାରିଲେ, ତମେ କେତେବେଳେ ଯୀଶୁ ତମେ କ୍ଷୁଧିତ ଥିଲ? ଆମେ ବେଳେ ବେଳେ ଦେଖାଯାଏ ନାହିଁ ଆମକୁ ଯେ ଯୀଶୁ ଆମର ସାମ୍ନାରେ ହିଁ କ୍ଷୁଧିତ ଅବସ୍ଥାରେ ଥାନ୍ତି। ଆମେ ଯଦି 40 ପଦରେ ଲେଖାଯାଏ, ସେ ରାଜା ସେମାନଙ୍କୁ ଉତ୍ତର ଦେଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ତୁମେମାନେ ମୋହର ଏଇ କ୍ଷୁଦ୍ରତମ ଭ୍ରାତୃବନ୍ଧୁମାନଙ୍କ ପ୍ରତି ଜଣକ ପ୍ରତି ଏହା ଯଦି କରିଅଛ, ତେବେ ତାହା ମୋ ପାଇଁ କରିଅଛ। ଯୀଶୁ ଏଠାରେ ସଫା ସଫା କହୁଛନ୍ତି ଯେ ବର୍ତ୍ତମାନର ପୃଥିବୀରେ ମଧ୍ୟ ଯୀଶୁ ବୋଲି ଜଣେ ଅଛନ୍ତି, ଯେ ଅନେକ ଯୀଶୁମାନେ ଅଛନ୍ତି, ଅନେକ ପୀଡ଼ିତ ମାନେ ଅଛନ୍ତି, ଅସୁସ୍ଥ ଲୋକମାନେ ଅଛନ୍ତି, ଯେ ଅସହାୟ ଲୋକମାନେ ଅଛନ୍ତି, ସେମାନଙ୍କୁ ଯୀଶୁ ବୋଲି ଭାବି, ମୁଁ ବୋଲି ଭାବି ଯଦି ତୁମେ କିଛି ଦେଇଅଛ, ତାହା ମୋ ପାଇଁ କରିଅଛ। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ଏଇ କୋଭିଡ-19 ସମୟରେ ବା ଏଇ ଦୁର୍ଦିନ ସମୟରେ, ମହାମାରୀ ଜନକ ଏଇ ପରିପ୍ରେକ୍ଷୀରେ ଆମେ ଯୀଶୁଙ୍କର ସେବା କରିବା ଦରକାର। ଆମେ ଯଦି ଜଣକୁ, ଆଜି ଲୋକମାନେ କ୍ଷୁଧା ସକାଶେ, ଏଇ ଯୋଉ କୋଭିଡ ଲକଡାଉନ ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ଲୋକମାନେ କ୍ଷୁଧାରେ ମଧ୍ୟ ପ୍ରାଣ ହରାଇଲେ, ବାସହୀନ ହେଲେ। ଆଉ ମଧ୍ୟ ଆମେ ଯଦି ଲକ୍ଷ୍ୟ କରୁ, ମାନେ କ୍ଷୁଧାକୁ ମୁକାବିଲା କରି ସକ୍ଷମ ହେବାରେ ଭାରତ 102 ନମ୍ବରରେ ଅଛି ୱାର୍ଲଡରେ, ଯାହାକି ନେପାଳ, ଶ୍ରୀଲଙ୍କା, ବାଂଲାଦେଶ ଆଉ ପାକିସ୍ତାନ ଠାରୁ ମଧ୍ୟ ପଛରେ।
ପୃଥିବୀର ଯେଉଁ ଶିଶୁମାନେ ମରୁଛନ୍ତି, ତହିଁର 46% କେବଳ ଉପଯୁକ୍ତ ଖାଦ୍ୟ ନ ପାଇବା ସକାଶୁ ହିଁ ପ୍ରାଣତ୍ୟାଗ କରନ୍ତି। ପ୍ରିୟ ଈଶ୍ୱରଙ୍କର ଦାସଦାସୀମାନେ, ଆମେ କିନ୍ତୁ ଖ୍ରୀଷ୍ଟିଆନ ମାନେ କଣ କରୁ? ଆମେ ଟେଣ୍ଟ ପଛରେ, ମିଟିଂ କରିବା ପଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁ। ଯଦି ଆମେ ଯୀଶୁଙ୍କର ସେବା ପ୍ରକୃତରେ କରୁଅଛୁ, ଏଇ ସମୟରେ ସେଇ ଯୀଶୁମାନଙ୍କର ସେବା କରିବା ଦରକାର, ତେବେ ଆମେ ଫଳ ପାଇବୁ। ଆମେ ତ ଖାଲି ଭୂତ ଛଡ଼ାଇବାରେ ବ୍ୟସ୍ତ। ଆମେ ସଭା ସମିତି କରୁ, ସେତେବେଳେ ହିଁ ଖ୍ରୀଷ୍ଟିଆନ ମାନଙ୍କୁ ଭୂତ ଲାଗିଥାଏ। ଆରୋଗ୍ୟ ମହାସଭା ବୋଲି ଲେଖାଯାଇଥାଏ ହେଡଲାଇନ୍ସରେ, କିନ୍ତୁ ଭୋକ ଦୂର କରିବା କର୍ମ କେହି ହେଲେ କରନ୍ତି ନାହିଁ। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ଖାଲି ଯେ ଆମେ ଭୂତ ଛଡ଼ାଇଲୁ, ମତେ ଟିକେ ଆଶ୍ଚର୍ଯ୍ୟ ଲାଗେ, ଆମ ଖ୍ରୀଷ୍ଟିଆନ ମାନଙ୍କୁ ହିଁ କାହିଁକି ଭୂତ ଧରେ? ମୁଁ କେବେ ଶୁଣି ନାହିଁ ବ୍ରାହ୍ମଣ ସମ୍ପ୍ରଦାୟର ଲୋକଙ୍କୁ ଭୂତ ଧରିଯିବ। ଖାଲି ଖ୍ରୀଷ୍ଟିଆନ ମାନଙ୍କୁ ହିଁ ଭୂତ ଧରେ। ଆଉ ଯେଉଁମାନେ ମେନ୍ ଲାଇନ୍ ଚର୍ଚ୍ଚରେ ଥାନ୍ତି, ସେମାନଙ୍କୁ କେବେ ହେଲେ ଭୂତ ଧରେ ନାହିଁ। ମେନ୍ ଲାଇନ୍ ଚର୍ଚ୍ଚରୁ ଯେତେବେଳେ କାରିସ୍ମେଟିକ ହେଇଯାଆନ୍ତି, ସେମାନଙ୍କୁ ହିଁ ଭୂତ ଧରେ। ଆଉ ଆମେ ବର୍ଷ ବର୍ଷ ଧରି ସେ ଭୂତ ଛଡ଼ାଇବାରେ ବ୍ୟସ୍ତ। ପବିତ୍ର ଧର୍ମଶାସ୍ତ୍ର କହେ, ମାଥିଉ 7 ଅଧ୍ୟାୟ, ମୁଁ କହୁନାହିଁ ଭୂତ ଛଡ଼ାନ୍ତୁ ନାହିଁ ବୋଲି, ଛଡ଼ାଇବା ମଧ୍ୟ ଦରକାର, କିନ୍ତୁ ମାନବୀୟ ହିତଜନକ କର୍ମ ମଣ୍ଡଳୀ ମଧ୍ୟ ଦେଇ ହେବା ଦରକାର। ଆମେ ବେଳେ ବେଳେ କହୁ, ଆମ ଭାରତର ଖ୍ରୀଷ୍ଟିଆନ ମାନେ ଭାରି ଗରିବ, ପ୍ରଭୁ ଆମକୁ ଯେତିକି ହେବା କଥା କରିନାହାନ୍ତି। ଆମେ ଯେଉଁ ଟଙ୍କା, ଯେଉଁ ପଇସା ପରମେଶ୍ୱର ଆମମାନଙ୍କୁ ଦେଉଛନ୍ତି, ତାଙ୍କର ରକ୍ତର ମୂଲ୍ୟ ବର୍ଷ ବର୍ଷ ଧରି ଆମେ ଯେତେ ପାଇପାରିଲୁ, ତାହା ଆଜି କଣ ଯୀଶୁଙ୍କର ସେବାରେ ବ୍ୟବହାର ହେଇଛି? ଆମେ ତ ସଭା ସମିତି କରିବାରେ ବ୍ୟସ୍ତ, କିନ୍ତୁ ଯୀଶୁ ଉପକୃତ ହେଇନାହାନ୍ତି। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ମାଥିଉ 7:21ରେ ତା ତଳରେ ଲେଖାଯାଏ, ଯୀଶୁ ଏ ଭୂତ ଛଡ଼ାଇବା କେବଳ ଭୂତ ପଛରେ ହିଁ ଧାଇଁ ବୁଲୁଥିବା ଖ୍ରୀଷ୍ଟିଆନ ମାନଙ୍କୁ କହନ୍ତି। ଆମେ ଟିକେ ଧ୍ୟାନରେ ଶୁଣିବା। ମାଥିଉ 7:21ରେ ଲେଖାଯାଏ, ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ପିତାଙ୍କର ଇଚ୍ଛାକୁ ସାଧନ କରେ, ସେ ହିଁ ସ୍ୱର୍ଗ ରାଜ୍ୟକୁ ଯିବ। ଆଉ ମଧ୍ୟ ତା ତଳରେ ଲେଖାଯାଏ, ସେଦିନ ଅନେକ ମତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପ୍ରଫେଟ ମାନଙ୍କର ବିରୁଦ୍ଧରେ ମଧ୍ୟ ଦେଖନ୍ତୁ, ଏଠାରେ ଲେଖାଯାଏ, ତହିଁରେ ଲେଖାଯାଏ, ଆମେ କଣ ତୁମ ନାମରେ ଭାବବାଣୀ କରିନଥିଲୁ କି? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ କି? ତୁମ୍ଭ ନାମରେ କି ଅନେକ ଶକ୍ତିର କର୍ମ କଲୁ ନାହିଁ କି? 23ରେ ଲେଖାଯାଏ, ଯୀଶୁ କହୁଛନ୍ତି, ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ଭାବରେ କହିବି। କେମିତି କହିବି? ଖାଲି କହିବି ନାହିଁ, ସ୍ପଷ୍ଟ ଭାବରେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହିଁ ଜାଣି ନାହିଁ। ହେ ଅଧର୍ମାଚାରୀ ମାନେ, ମୋ ସମ୍ମୁଖରୁ ଦୂର ହୁଅ। ଆମେ ଜୀବନ ଯାକ ଯଦି ଭାବବାଣୀ କହି କହି ବସିଲୁ, ଆମର ଭାବବାଣୀ ଦ୍ୱାରା ଯଦି ଜଣେ କ୍ଷୁଧିତ, ଅସହାୟ, ଦୁଃଖଗ୍ରସ୍ତ ଲୋକ ଯଦି ଉପକାରୀ ହେଇପାରିଲା ନାହିଁ, ଆମର ଭାବବାଣୀ ଆମକୁ ରକ୍ଷା କରିପାରିବ ନାହିଁ। ମନେ ରଖିବା ଦରକାର। ଏଇ ଦୁର୍ଦିନ ଗୁଡ଼ିକରେ ଆମେ ସେବା କରିବା ଦରକାର, ଆଉ ପ୍ରଚାର କରିଦେଇ ସେବା ବୋଲି ନାମ ନ ଦେବା ଦରକାର। ଯେହେତୁ ପ୍ରକ୍ଲେମେସନ ଭିନ୍ନ, ସର୍ଭିଂ ଭିନ୍ନ। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ଏ ଦୁଇ ଗୋଟି ଆଦର୍ଶ ଆମମାନଙ୍କର ଜୀବନରେ ରହୁ। ଆମେ ଦୁଃଖ ସମୟରେ ମଧ୍ୟ ପ୍ରଭୁଙ୍କର ଅନୁକାରୀ ହେବା, ଆଉ ଏ ଦୁର୍ଦିନ ଗୁଡ଼ିକ ଅବସ୍ଥାରେ ଆମେ ଯୀଶୁଙ୍କର ସଦୃଶ୍ୟ ସେବା କରିବା। ଯେହେତୁ ସେ ଆମମାନଙ୍କୁ ଗୋଟେ ଆଦର୍ଶ ଦେଖାଇଛନ୍ତି ଯେ ତୁମେ ସେବା କର। ପ୍ରଭୁ ଏ ଜୀବିତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ କଲ୍ୟାଣ ବାକ୍ୟ ଗ୍ରହଣ କରିବା। ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କର ଶାନ୍ତି, ତାହା ଆମମାନଙ୍କ ହୃଦୟ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରେ।